ସଡ଼କ ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ। ବାଲେଶ୍ୱର ଇଣ୍ଡଷ୍ଟ୍ରିଆଲ ଥାନା ତେନ୍ତୁଳିଆ ଚଣ୍ଡୀ ମନ୍ଦିର ସାମ୍ନାରେ ଘଟିଥିଲା ଦୁର୍ଘଟଣା।
ଏକ ଟ୍ରକ୍ ପଛରେ ଭାରସାମ୍ୟ ହରାଇ ବାଇକ୍ ଧକ୍କା ଦେବା ଫଳରେ ଚାଳକଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଖନ୍ତପଡ଼ା ସେବା ସମବାୟ ସମିତି ସମ୍ମୁଖରେ ଚାଷୀଙ୍କ ମଧ୍ୟରେ ଉତ୍ତେଜନା।
ସମିତି ଧାନ ନ ନେଇ ରାଇସ୍ ମିଲ୍ରେ ଧାନ ଦେବାକୁ କହିବାରୁ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା।
ଚାଷୀମାନେ ମିଲ୍ ଆଗରେ ଧାରଣାରେ ବସିଥିଲେ। ଉତ୍ତେଜନା କାବୁ କରିବା ପାଇଁ ପୋଲିସ ପହଞ୍ଚି ଗଣ୍ଡଗୋଳକୁ ନିୟନ୍ତ୍ରଣ କରିଥିଲା।
ହେଲେ ସମସ୍ତ ଚାଷୀ ଏକ ଦାବିପତ୍ର ପ୍ରଦାନ କରିଥିବା ବେଳେ ତାଙ୍କୁ ବୁଝାସୁଝା କରିବା ପରେ ମାମଲା ଶାନ୍ତ ପଡ଼ିଥିଲା।
ପଞ୍ଚାୟତ ନିର୍ବାଚନର ବିଭିନ୍ନ ପଞ୍ଚାୟତରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଦାବି।
ସିମୁଳିଆ ନିର୍ବାଚନ ମଣ୍ଡଳୀର ଜାମୁଝାଡ଼ି ପଞ୍ଚାୟତରେ ସରପଞ୍ଚ ପାଇଁ ଯୁବପିଢ଼ିମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ବିଜେପି ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ସନ୍ତୋଷ କୁମାର ସେଠୀ ନାମାଙ୍କନ ଦାଖଲ କରିଥିବାରୁ ବିଜେପି ସମର୍ଥିତ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଗ୍ରାମାଞ୍ଚଳରେ ଅଧୁରା କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତି ଦେଲେ ପ୍ରାର୍ଥୀ ସନ୍ତୋଷ।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତ ଦଳ ନିଜ ନିଜ ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ର ନିଜ ନିଜ ପଞ୍ଚାୟତରେ ଦାଖଲ କରିଛନ୍ତି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ପଞ୍ଚାୟତରେ 14ଟି ୱାର୍ଡକୁ ନେଇ ଗଠିତ ହୋଇଛି।
ପାଖାପାଖି 7000 ଭୋଟର ଥିବାବେଳେ ଏଥିରେ ସଂରକ୍ଷଣ ଅନୁସୂଚିତ ଜାତି ହୋଇଥିବାରୁ ବିଜେପି ସମର୍ଥିତ ପ୍ରାର୍ଥୀ ଉମାକାନ୍ତ ସିଅଳ ସରପଞ୍ଚ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆଗାମୀ ନିର୍ବାଚନରେ ବିଜୟୀ ହେଲେ ଲୋକଙ୍କ ସେବାରେ ନିଯୁକ୍ତି ସମର୍ପିତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସିମୁଳା ବ୍ଲକ ମୁରୁଣା ପଞ୍ଚାୟତରେ 13ଟି ୱାର୍ଡରେ 12 ଜଣ ମହିଳା ବିଜେଡି ସମର୍ଥିତ ପ୍ରାର୍ଥିନୀ ହୋଇଛନ୍ତି।
ସରପଞ୍ଚ ପ୍ରାର୍ଥିନୀ ମଧୁସ୍ମିତା ପତ୍ରୀ ନାମାଙ୍କନ ପତ୍ର ଦାଖଲ କରିବା ସହିତ 12 ନମ୍ବର ୱାର୍ଡ ସଦସ୍ୟ ମହିଳା ନାମାଙ୍କନ ପତ୍ର ଦାଖଲ କରିଥିବାରୁ ଏହି ପଞ୍ଚାୟତରେ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଅନ୍ୟପଟେ ଗ୍ରାମାଞ୍ଚଳର ବିକାଶ କରିବା ପାଇଁ ସମସ୍ତ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏହି ପ୍ରାର୍ଥିନୀ।
କେନ୍ଦୁଝରରେ ଥମୁନି ହାତୀ ଆତଙ୍କ। ଜିଲ୍ଲା ପାଟଣା ସଦର ତେଲକୋଇ ଓ ଚମ୍ପୁଆ ରେଞ୍ଜରେ ଗତ କିଛିଦିନ ହେବ ହାତୀ ଆତଙ୍କରେ ଆତଙ୍କିତ ଗ୍ରାମବାସୀ।
ଫଳରେ ଚାଷୀ ବିଲରେ ଥିବା କଞ୍ଚା ଧାନକୁ କାଟିଥିବା ବାଧ୍ୟ ହେଉଛନ୍ତି। ଅଞ୍ଚଳରୁ ହାତୀକୁ ଘୋଡ଼େଇବା ସହ କ୍ଷତିପୂରଣ ଦାବି କରିଛନ୍ତି।
ଫଳରେ ଚାଷୀ ବିଲରେ ଥିବା କଞ୍ଚା ଧାନକୁ କାଟିବାକୁ ବାଧ୍ୟ ହେଉଛନ୍ତି। ଅଞ୍ଚଳ ହାତୀକୁ ଘୋଡ଼ାଇବା ସହିତ କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ।
କେନ୍ଦୁଝର ଜିଲ୍ଲାରେ ଉତ୍କଟ ବେରୋଜଗାରୀ ସମସ୍ୟା ଏକ ମୁଖ୍ୟ ପ୍ରସଙ୍ଗ ହୋଇ ଛିଡ଼ା ହୋଇଥିବା ବେଳେ ଏନେଇ ୟୁଥ୍ ଫର୍ ଆକ୍ସନ କେନ୍ଦୁଝର ଜିଲ୍ଲା ଶାଖା ତରଫରୁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି।
ଜିଲ୍ଲା ସଭାପତି ଜଳଧର ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ କେନ୍ଦୁଝର ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଏହି ପ୍ରତିନିଧି ମଣ୍ଡଳୀରେ ଜିଲ୍ଲାର 13ଟି ବ୍ଲକରୁ ୟୁଥ୍ ଫର୍ ଆକ୍ସନର ସଦସ୍ୟମାନେ ଉପସ୍ଥିତ ଥିଲେ।
ନିଜ ଗ୍ରାମ ନିକଟରେ ଧାନମଣ୍ଡି ଖୋଲିବାକୁ ନେଇ ଚାଷୀ ଯୋଗାଣ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି କେନ୍ଦୁଝର ଜିଲ୍ଲାର ସଦର ବ୍ଲକର ରାଇସୁଆର ଚାଷୀମାନେ।
ସଦର ବ୍ଲକରେ କେବଳ ନରଣପୁରଠାରେ ମଣ୍ଡି ଖୋଲିଥିବା ବେଳେ ଚାଷୀ ଏତେ ଦୂରକୁ ଧାନ ନେବା ପାଇଁ ଅଧିକ ଖର୍ଚ୍ଚରେ ପଡୁଛନ୍ତି।
ଗଞ୍ଜାମ ଜିଲ୍ଲା ଆସିକା ଅବକାରୀ ରେଞ୍ଜ କାର୍ଯ୍ୟାଳୟ ଅଧୀନ ଜାତୀୟ ରାଜପଥ 59 କାଳଷଣ୍ଢପୁର ପଞ୍ଚାୟତର ପାଟଳିଗୁଡ଼ା ନିକଟରେ 32 କିଲୋ ଗଞ୍ଜେଇ ସହିତ 4 ଜଣ ଯୁବକଙ୍କୁ ଗିରଫ କରିଛି ପୋଲିସ।
ସେମାନଙ୍କ ନିକଟରୁ 32 କିଲୋ ଗଞ୍ଜେଇ ଭର୍ତ୍ତି 2ଟି ବସ୍ତା ଜବତ କରାଯାଇଛି। ଏହା ସହ ଏକ ଲାଲ ରଙ୍ଗର ସିଭରେଟର ଟ୍ରାଭେରା ଗାଡ଼ିକୁ ମଧ୍ୟ ଜବତ କରାଯାଇଛି।
ବିଶେଷ ସୂତ୍ରରୁ ଖବର ପାଇ ଆସିକା ଅବକାରୀ ଥାନା ଅଧିକାରୀ ଧନଞ୍ଜୟ ପାତ୍ରଙ୍କ ନେତୃତ୍ୱରେ ପାଟ୍ରୋଲିଂ ବେଳେ ଲାଲ ରଙ୍ଗର ଟ୍ରାଭେରା ଗାଡ଼ିକୁ ସନ୍ଦେହ କରି ଅଟକାଇଥିଲା ପୋଲିସ।
ଗାଡ଼ିରେ ବସିଥିବା 4 ଜଣ ଯୁବକଙ୍କୁ ପଚାରିବାକୁ ସେମାନେ ସଠିକ୍ ଉତ୍ତର ଦେଇନଥିଲେ। ଏହାପରେ ଗାଡ଼ିକୁ ଯାଞ୍ଚ କରିବା ବେଳେ ସେଥିରେ ଗଞ୍ଜେଇ ବସ୍ତା ଜବତ କରାଯାଇଥିଲା।
ଗିରଫ ବ୍ୟକ୍ତିମାନଙ୍କ ମଧ୍ୟରେ କଟକ ନିଆଳିର ରମାକାନ୍ତ ପରିଜା, ବଚନ ରାଉତ, ରଞ୍ଜିତ ମଲ୍ଲିକ, ଖୋର୍ଦ୍ଧା ଭୂଷଣ୍ଡପୁରର ମହମ୍ମଦ ମଜିଦ ଖାନ ସାମିଲ ରହିଛି।
ଆସିକା ଅବକାରୀ ରେଞ୍ଜ ଅଧିକାରୀ ଧନଞ୍ଜୟ ପାତ୍ରଙ୍କ ନେତୃତ୍ୱରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିଲା।
ହିଞ୍ଜିଳି ଅବକାରୀ ଅଧିକାରୀ ସୁଶାନ୍ତ କୁମାର ବେହେରା, ଆସିକା ଅବକାରୀ ଥାନା ଅଧିକାରୀ ପ୍ରଦୀପ କୁମାର ମହାନ୍ତି ଓ କନଷ୍ଟେବଳ ମଧ୍ୟ ସାମିଲ ଥିଲେ।
ବାଲିଗୁଡ଼ା ବିଧାନସଭା ମଣ୍ଡଳୀର ଗୁମା ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ।
ଗତ 2 ଦିନ ତଳେ ବିଜେପିର କର୍ମୀମାନେ ବିଜେଡିରେ ଯୋଗ ଦେଇଥିଲେ। ହେଲେ ଆଜି ପୁଣି ଥରେ ପୂର୍ବତନ ବିଜେପି ବିଧାୟକ କରେନ୍ଦ୍ର ମାଝୀଙ୍କ ନେତୃତ୍ୱରେ 34 ପରିବାର ବିଜେପିକୁ ଫେରିଛନ୍ତି।
କନ୍ଧମାଳରେ ଅସହ୍ୟ ହେଲାଣି ଥଣ୍ଡା, ଖସିଛି ପାରଦ।
ଦୁଇଦିନିଆ ଗସ୍ତରେ କନ୍ଧମାଳ ସାଂସଦ ଆଜି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବିଧାନସଭା ମଣ୍ଡଳର ବିଜେଡି ଜିଲ୍ଲା ପରିଷଦମାନଙ୍କ ସହିତ ଆଲୋଚନା କରି ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ପ୍ରାର୍ଥୀପତ୍ର ଦାଖଲ। ବିଭିନ୍ନ ବର୍ଗର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଏହି ପରିପ୍ରେକ୍ଷୀରେ ଭଣ୍ଡାରୀପୋଖରୀ ବ୍ଲକ ପ୍ରଶାସନ ପକ୍ଷରୁ ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟଠାରେ ନିଯୁକ୍ତ ହୋଇଥିବା ନିର୍ବାଚନ ଅଧିକାରୀଙ୍କ ନିକଟରେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ସୂଚନା ଅନୁସାରେ ସରପଞ୍ଚ ଭାବରେ ରହଣିଆ ପଞ୍ଚାୟତ କାର୍ଯ୍ୟାଳୟଠାରେ ବିଜେଡି ସମର୍ଥିତ ପ୍ରାର୍ଥୀ ମମତା ମାଝୀଙ୍କ ସମେତ ବିଷ୍ଣୁପୁରରେ 2 ଓ କୁରିଆ ଗାଁଠାରେ ଜଣେ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ସେଭଳି ନିୟମ ଅନୁଯାୟୀ ବ୍ଲକ କାର୍ଯ୍ୟାଳୟଠାରେ ନିର୍ବାଚନ ଅଧିକାରୀ ତଥା ବିଡିଓ ଦେବ ଦତ୍ତ ଦାସଙ୍କ ନିକଟରେ ସମିତି ସଭ୍ୟ ପ୍ରାର୍ଥୀମାନେ ରାଜେନ୍ଦ୍ରପୁର ପଞ୍ଚାୟତ ସରୋଜିନୀ ପରିଡ଼ା, ନାମୀ ପଞ୍ଚାୟତରୁ ସନ୍ତୋଷ କୁମାର ନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଅନ୍ୟପଟେ ତେସିଙ୍ଗା ପଞ୍ଚାୟତରୁ ଜଣେ, ବିଷ୍ଣୁପୁରରୁ 2 ଓ ନୂଆଗାଁ ପଞ୍ଚାୟତରୁ 3 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଏଛଡ଼ା ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟ ୱାର୍ଡଠାରେ ସଭ୍ୟ ପାଇଁ 72 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ସୂଚନା।
କେନ୍ଦୁଝର ଜିଲ୍ଲା ବଡ଼ବିଲର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସେବା ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ।
ଏ ବୈଠକରେ ବଡ଼ବିଲର ପୂର୍ବତନ ନଗରପାଳ ଦିଲ୍ଲୀପ ମିଶ୍ରଙ୍କ ସମେତ ସେବାର ମୁଖ୍ୟ ଶଙ୍କର ଓଣାର ଓ ବିନୋଦ କାଉସିଙ୍ଗା ପ୍ରମୁଖ ଉପସ୍ଥିତ ଥିଲେ।
ଆଗାମୀ ସାଧାରଣତନ୍ତ୍ର ଦିବସରେ କିଭଳି କୋଭିଡ ନିୟମ ସହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ସେ ନେଇ ଆଲୋଚନା ହୋଇଥିଲା। ଏହି ଅବସରରେ ସେବାର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଭଣ୍ଡାରୀପୋଖରୀ ଥାନା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବେଆଇନ ଦେଶୀ ଓ ବିଦେଶୀ ମଦ ଜବତ କରାଯାଇଛି।
ମଞ୍ଜୁରୀ ରୋଡ ଅଞ୍ଚଳର ଗିରିଧାରୀ ଜେନା, ନାରାୟଣପୁରର ଧନେଶ୍ୱର ଜେନା ଓ ବିଶୋଳ ଗ୍ରାମର ଲକ୍ଷ୍ମୀଧର ଜେନା ଓ ତୁଷାର ଜେନା ବେଆଇନ ମଦ ବିକ୍ରି କରୁଥିଲେ।
ସୂଚନା ପାଇଁ ଭଣ୍ଡାରୀପୋଖରୀ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ 26 ଲିଟର ଦେଶୀ ଓ ବିଦେଶୀ ମଦ ଜବତ କରିଛି। ଏନେଇ ମଦ ମାଫିଆମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି।
ଭଣ୍ଡାରୀପୋଖରୀ ବ୍ଲକ ନେରଡ଼ା ପଞ୍ଚାୟତ ପୁରୀପଡ଼ା ହରିଜନ ସାହିକୁ ଥିବା କେନାଲ ରାସ୍ତାଟି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି।
ଆଡି ରୋଡରୁ ହରିଜନ ସାହିକୁ ଯାଇଥିବା ରାସ୍ତା ଉପରେ ପ୍ରାୟ 10ରୁ 12 ଗୋଟି ପରିବାର ଯାତାୟାତ ପାଇଁ ନିର୍ଭର କରିଥାନ୍ତି।
ବର୍ଷା 4 ମାସ ସଂକୀର୍ଣ୍ଣ କେନାଲ ରାସ୍ତାରେ ସାଇକେଲ, ମୋଟରସାଇକେଲ ଏପରିକି ଚାଲିକି ଯିବା ପାଇଁ ମଧ୍ୟ କଷ୍ଟକର ହୋଇପଡୁଛି।
ରାସ୍ତା ମରାମତି ପାଇଁ ବିଭିନ୍ନ ସମୟରେ ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦୃଷ୍ଟି ଦେଉନଥିବା ଅଭିଯୋଗ।
ପରିଶେଷରେ ଆଜି ସାହିର ରାଜେନ୍ଦ୍ର ମଲ୍ଲିକ, ଜିତେନ୍ଦ୍ର ମଲ୍ଲିକ, ଶାନ୍ତି ମଲ୍ଲିକ ପ୍ରମୁଖ ବିଡିଓଙ୍କ ନିକଟରେ ରାସ୍ତା ମରାମତି ପାଇଁ ଲିଖିତ ଭାବରେ ଜଣାଇଛନ୍ତି।
ଗତ ବୁଧବାର କୁଜଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଓ ୱାର୍ଡ ସଭ୍ୟମାନେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ତେବେ କୋଭିଡ କଟକଣା ଯୋଗୁଁ କେବଳ ପ୍ରସ୍ତାବିକ ଓ ସମର୍ଥକଙ୍କୁ ସାଥିରେ ନେଇ ପ୍ରାର୍ଥୀ କୋଭିଡ ନିୟମ ମାନି ପ୍ରାର୍ଥୀପତ୍ର ଦାଖଲ କରିବାର ନିୟମ ଥିବାବେଳେ ବାଣ ଫୁଟାଇ ବିରାଟ ପଟୁଆରରେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଥିବା ଦେଖିବାକୁ ମିଳିଛି।
କୁଜଙ୍ଗ ଅଦାଲତ ପରିସରରେ ଗତ ମଙ୍ଗଳବାର ଓକିଲ, ଅଦାଲତ କର୍ମଚାରୀ ଓ ବିଚାରପତିଙ୍କ କୋଭିଡ ପରୀକ୍ଷା କରାଯାଇଥିଲା।
ଏଥିରେ 12 ଜଣ କୋଭିଡ ସଂକ୍ରମିତ ହୋଇଥିବାରୁ ପରୀକ୍ଷାରୁ ଜଣାପଡ଼ିବା ପରେ ଏହି ଅଞ୍ଚଳକୁ ଅବାଧାଞ୍ଚଳ ଭାବରେ ଘୋଷଣା କରାଯାଇଛି।
ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀ ଗତ ବୁଧବାର କୁଜଙ୍ଗ ସିଭିଲ ଅଦାଲତ ପରିସରକୁ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବନ୍ଦ ଘୋଷଣା ରଖିଛନ୍ତି।
କୋଭିଡ ସଂକ୍ରମଣ ରୋକିବା ପାଇଁ ଜିଲ୍ଲାପାଳ ଏଭଳି ପଦକ୍ଷେପ ନେଇଥିବା ବେଳେ ଅଦାଲତ ପରିସରରୁ ଗାଡ଼ି ଚଳାଚଳ ଏବଂ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି।
ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ଢିଙ୍କିଆ ଅଞ୍ଚଳକୁ ଗତ ବୁଧବାର ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ରବୀନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ଏକ 3 ଜଣିଆ ଦଳ ଗସ୍ତ କରିଥିଲେ।
ଗତ ଶୁକ୍ରବାର ପୋଲିସ ଲାଠିଚାଳନାରେ ଆହତ ହୋଇଥିବା ଢିଙ୍କିଆବାସୀଙ୍କ ଘର ଘର ବୁଲି ସେମାନଙ୍କର ସହ ଆଲୋଚନା କରିଥିଲେ।
ସ୍ଥାନୀୟ ଲୋକଙ୍କ ସହମତିରେ ଶିଳ୍ପ ପ୍ରତିଷ୍ଠାକୁ ସମାଜବାଦୀ ପାର୍ଟି ସମର୍ଥନ କରିବ ବୋଲି ପାର୍ଟି ସଭାପତି ରବି ବେହେରା କହିଥିଲେ।
ରାଜ୍ୟ ସରକାର ତୁରନ୍ତ ଆହତ ବ୍ୟକ୍ତିଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବା ସହ ଢିଙ୍କିଆରୁ ପୋଲିସ ପ୍ରତ୍ୟାହାର ଓ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ରାଜ୍ୟ ସରକାର ତୁରନ୍ତ ଆହତ ବ୍ୟକ୍ତିଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଅନ୍ତୁ। ଏହା ସହିତ ଢିଙ୍କିଆରେ ଆଜି ପର୍ଯ୍ୟନ୍ତ ଯେଉଁ ପୋଲିସମାନେ ରହିଛନ୍ତି ତାଙ୍କୁ ପ୍ରତ୍ୟାହାର କରାଯାଉ ଏବଂ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି ହୋଇଛି।
ନୟାଗଡ଼ ସଦର ଥାନା ମାଝିପଡ଼ା ବିହାରୀ ତୋଟା ମା ମହାମୟୀ ମନ୍ଦିର ପରିସରରେ ଫୁଲ ତୋଳାକୁ ନେଇ ପୂଜକଙ୍କୁ ଆକ୍ରମଣର ଅଭିଯୋଗ। ନଜର ପକାଇବା ଖବର ଉପରେ। ଗୋଟିଏ ପରିବାରର ବାପ, ପୁଅ ଓ ନାତି ମିଶି ପୂଜକଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି।
ପୂଜକ ଆହତ ହୋଇଥିବା ବେଳେ ଏନେଇ ସଦର ଥାନାରେ ଅଭିଯୋଗ କରାଯାଇଛି। ଆକ୍ରମଣ ଶିକାର ହୋଇଥିବା ପୂଜକ ହେଲେ ସନ୍ତୋଷ କୁମାର ପଣ୍ଡା।
ସକାଳୁ ମନ୍ଦିର ପରିସରରେ ଫୁଲ ତୋଳାକୁ ନେଇ ମାଛିପଡ଼ା ଗାଁର ପୁନରୀ ସାହୁଙ୍କ ସହ ପୂଜକ ସନ୍ତୋଷ ପଣ୍ଡାଙ୍କର କଥା କଟାକଟି ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ପୁନରୀ ସାହୁ ତାଙ୍କ ପୁଅ ଓ ନାତି ମିଳିତ ଭାବରେ ସନ୍ତୋଷଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆହତ ପୂଜକ ସନ୍ତୋଷଙ୍କର ଚିକିତ୍ସା କରାଯାଇଥିବା ବେଳେ ସଦର ଥାନା ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି।
ଆର୍ଥିକ ସଂସ୍ଥାମାନଙ୍କର ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚ ପକ୍ଷରୁ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଦିନିକିଆ ଗଣ ସତ୍ୟାଗ୍ରହ ଅନୁଷ୍ଠିତ।
ଏ ଅବସରରେ କ୍ଷତିଗ୍ରସ୍ତଙ୍କୁ ମିଳିବ ମଞ୍ଚ ପକ୍ଷରୁ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଓ ଜମାକାରୀଙ୍କୁ ଚିହ୍ନଟ ଓ ଟଙ୍କା ଫେରସ୍ତ ପାଇଁ ଦାବି କରାଯାଇଛି।
କୋଭିଡ ନିୟମ ମାନି ସାମାଜିକ ଦୂରତା ସହ ଅଳ୍ପ ସଂଖ୍ୟକ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ଗଣ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି।
ଏନେଇ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବି ସମ୍ବଳିତ ଏକ ସ୍ମାରକୀ ପତ୍ର ମଧ୍ୟ ପ୍ରଦାନ କରାଯିବା ସହିତ ଆଗାମୀ ଦିନରେ ଟଙ୍କା ଫେରସ୍ତ ପାଇଁ ସାରା ରାଜ୍ୟରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ନୟାଗଡ଼ ଟାଉନ ଥାନା ରତନପୁର ଗାଁରେ ନିର୍ମାଣାଧୀନ ଘର ପାଇଖାନା ଟାଙ୍କିରୁ ଯୁବକଙ୍କର ମୃତଦେହ ମିଳିବା ଘଟଣା।
ହତ୍ୟାକାଣ୍ଡରେ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଗିରଫ ଯୁବକ ହେଲେ ସିନ୍ଦୁରିଆ ଗାଁର ହାମିଲ ମଲ୍ଲିକ ଓରଫ କାଳିଆ।
ଜୁଆଖେଳକୁ ନେଇ ବିବାଦ ଯୋଗୁଁ ସେ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଥିବାର ସୂଚନା ମିଳିଛି।
ଗତ 16 ତାରିଖରେ ରତନପୁର ଗାଁର ଏକ ନିର୍ମାଣାଧୀନ ଘରର ପାଇଖାନା ଟାଙ୍କିରୁ ଲେଙ୍କୁଡ଼ିପଡ଼ା ଗାଁର ଯୁବକ ସରୋଜ ମହାନ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା।
ଏନେଇ ପରିବାର ପକ୍ଷରୁ ଟାଉନ ଥାନାରେ ହତ୍ୟା ଅଭିଯୋଗ କରାଯାଇଥିଲା। ସରୋଜଙ୍କ ପରିବାର ଲୋକଙ୍କଠାରୁ ସୂଚନା ପାଇ ପୋଲିସ ସିନ୍ଦୁରିଆରୁ ହତ୍ୟା ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି।
ଆଜି ହେଉଛି ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବାର ଚତୁର୍ଥ ଦିନ। କଂଗ୍ରେସ, ବିଜେପି ଓ ସ୍ୱାଧୀନ ପ୍ରାର୍ଥୀମାନେ ନିଜର ନାମାଙ୍କନ ପତ୍ର ଦାଖଲ କରୁଥିବା ଦେଖିବାକୁ ମିଳିଛି।
ସେପରି ବିଜେଡି ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ ପାଇଁ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଫର୍ମ ନେଇଛନ୍ତି।
ତେବେ ବିଜେପି ପ୍ରାର୍ଥୀମାନେ କେନ୍ଦ୍ର ସରକାରଙ୍କ ବିକାଶମୂଳକ ଯୋଜନା ଓ ରାଜ୍ୟ ସରକାରଙ୍କ ଅପାରଗତାକୁ ମୁଦ୍ଦା କରି ରଣାଙ୍ଗନକୁ ଓହ୍ଲାଇଥିବା କହିଛନ୍ତି।
କାମାକ୍ଷାନଗରର ବରାହ ଆକ୍ରମଣରେ 6 ଗୁରୁତର, ଜଣେ ମହିଳା ଓ 5 ଜଣ ପୁରୁଷ ଗୁରୁତର ହୋଇଛନ୍ତି।
ମହାବୀର ରୋଡ ରେଞ୍ଜ ବସନ୍ତପଡ଼ା ଗାଁର ବାଘୁଆବୋଲ ସାହିରେ ବାରହା ଆକ୍ରମଣ କରିଥିବା ସୂଚନା।
ଘରେ ଥିବା ସମୟରେ ସମସ୍ତଙ୍କୁ ଆକ୍ରମଣ କରିଛି ବରାହ। ସମସ୍ତେ ଆହତ, କାମାକ୍ଷାନଗର ମେଡିକାଲରେ ଭର୍ତ୍ତି।
ଦୀର୍ଘଦିନ ହେଲା ବିବାଦ ପରେ ଉଚ୍ଛେଦ ହେଲା ଦ୍ୱିତୀୟ କୋଣାର୍କ ସୂର୍ଯ୍ୟ ମନ୍ଦିର। ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଉଚ୍ଛେଦ କରାଯାଇଛି।
ପୂର୍ବରୁ ସୁରକ୍ଷା ସମିତି ଓ କୋଣାର୍କ ଅଞ୍ଚଳବାସୀ ଦ୍ୱିତୀୟ କୋଣାର୍କ ନିର୍ମାଣକୁ ବିରୋଧ କରି ଆସୁଥିଲେ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗୋପ ତହସିଲଦାର ନେତୃତ୍ୱରେ କୋଣାର୍କ ଆର୍ଆଇ, କୋଣାର୍କ ଏନ୍ଏସି ଅଧିକାରୀ ଓ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ସୂର୍ଯ୍ୟମୂର୍ତ୍ତି ଓ ଗଣେଶ ମୂର୍ତ୍ତିକୁ ଉଚ୍ଛେଦ କରି ଆର୍ଆଇ ଅଫିସରେ ରଖାଯାଇଛି।
କୁଚିଣ୍ଡା ଉପଖଣ୍ଡ କେଶାଇବାହାଲ ପଞ୍ଚାୟତ ପଟାଟାଙ୍ଗର ଗାଁରେ ଗତ 20 ବର୍ଷ ହେବ ରାଜସ୍ୱ ଗାଁ ପାଇଁ ଦାବି କରି ଆସୁଛନ୍ତି ଗ୍ରାମବାସୀ।
ଏଥିପାଇଁ ଗତ 2019 ନିର୍ବାଚନରେ ଭୋଟ ବର୍ଜନ ନେଇ ନିଷ୍ପତ୍ତି ନେଇଥିଲେ ଗ୍ରାମବାସୀ।
ହେଲେ ପ୍ରଶାସନ ରାଜସ୍ୱ ଗ୍ରାମକୁ ନେଇ ପ୍ରତିଶ୍ରୁତି ଦେଲା ପରେ ଗ୍ରାମବାସୀ ନିର୍ବାଚନରେ ଭାଗ ନେଇଥିଲେ। ହେଲେ ପ୍ରତାରଣା କଲେ ପ୍ରଶାସନ। ଏଯାଏଁ ହୋଇପାରିଲା ନାହିଁ ରାଜସ୍ୱ ଗାଁ, ଯାହାଫଳରେ ପୁଣି ଥରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ।
ଘଟଗାଁ ଅଞ୍ଚଳରେ ଦିନକୁ ଦିନ ଗୋଠଛଡ଼ା ଦନ୍ତା ହାତୀର ଉପଦ୍ରବ ମଧ୍ୟ ବଢ଼ିବାରେ ଲାଗିଛି। ନିୟମିତ ଲୋକଙ୍କ ଧନଜୀବନ ପାଇଁ ବିପଦ ସୃଷ୍ଟି କରୁଥିବା ହାତୀଙ୍କ ପାଇଁ ସ୍ଥାନୀୟ ଲୋକେ ଭୟଭୀତ ରହିଛନ୍ତି।
ଅନେକ ସମୟରେ ହାତୀ ଜଙ୍ଗଲ ପାର୍ଶ୍ୱରେ ଥିବା ଗାଁରେ ପଶି ଲୋକଙ୍କ ଧାନ ଖାଇବା ସହ ଦଳିଚକଟି ନଷ୍ଟ କରୁଛନ୍ତି।
ଗତ ଏକ ମାସ ମଧ୍ୟରେ ହାତୀ ଆକ୍ରମଣରେ 2 ଜଣଙ୍କ ମୃତ୍ୟୁ ହୋଇଛି। ଗତକାଲି ଗାଁରେ ବାଇପାସ୍ ନିକଟ ବଜାରରେ ପଶି ଆସିଥିଲେ ହାତୀ ଦଳ।
ତେବେ ତୁରନ୍ତ ବନ ବିଭାଗ ହାତୀକୁ ଘଉଡ଼ାଇବା ପାଇଁ ପଦକ୍ଷେପ ଗ୍ରହଣ ପାଇଁ ଲୋକେ ଦାବି କରିଛନ୍ତି।
ମୋହନା ପଞ୍ଚାୟତ କାର୍ଯ୍ୟାଳୟରେ ନିର୍ବାଚନ କର୍ମଚାରୀଙ୍କୁ ତାଲା ପକାଇଲେ ତାଲିକାରୁ ବାଦ୍ ପଡ଼ିଥିବା ଭୋଟର।
ଭୋଟର ତାଲିକାରେ ନାମ ନଥିବା ହେତୁ ମୋହନା ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ ଶତାଧିକ ଅଞ୍ଚଳବାସୀ।
ପଞ୍ଚାୟତ ଅଫିସ ଘେରାଉ କରି ଧାରଣାରେ ବସିଥିଲେ ଧନୁପଙ୍କ ଗ୍ରାମବାସୀ। ଭୋଟର ତାଲିକାରେ ନାମ ନଥିବା ହେତୁ ଆଶାୟୀ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ ମଧ୍ୟ କରିପାରୁନାହାନ୍ତି।
ସମସ୍ୟାକୁ ଗତ 4 ଦିନ ହେଲା ମୋହନା ବିଡିଓଙ୍କ ସମସ୍ୟା ଜଣାଇ ଆସୁଥିଲେ ମଧ୍ୟ ସନ୍ତୋଷଜନକ ଉତ୍ତର ମିଳୁନାହିଁ।
ଘଟଣାସ୍ଥଳରେ ମୋହନା ପୋଲିସ ଟିମ୍ ପହଞ୍ଚି ବୁଝାସୁଝା ଜାରି ରଖିଥିଲା ଏବଂ କିନ୍ତୁ ଆନ୍ଦୋଳନକାରୀ ନିଜ ଜିଦ୍ରେ ଅଟଳ ରହିଥିଲେ।
କରୋନା ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ ବଢ଼ି ଚାଲିଥିବା ବେଳେ ଏଥିରୁ ବାଦ୍ ପଡ଼ିନି କେନ୍ଦୁଝର ଜିଲ୍ଲା।
କରୋନା ମହାମାରୀକୁ ନେଇ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବେଶ ଗୁରୁତ୍ୱ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି।
ଜିଲ୍ଲାରେ 121 ଜଣ ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି। 25 ଜଣ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ 8 ଜଣ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି।
ମହାମାରୀକୁ ମୁକାବିଲା କରିବା ପାଇଁ ପ୍ରତି ବ୍ଲକରେ 3ଟି ଲେଖାଏଁ ଏବଂ ସହରାଞ୍ଚଳରେ 2ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି।
କୋଭିଡ ହସ୍ପିଟାଲରେ 34ଟି ଆଇସିୟୁ ଶଯ୍ୟା ଓ 100ଟି ଅମ୍ଳଜାନ ଯୋଗାଣ ବ୍ୟବସ୍ଥା ସହ ଶଯ୍ୟାର ବ୍ୟବସ୍ଥା କରାଯାଇଛି।
ସେହିପରି ମୁଖ୍ୟ ହସ୍ପିଟାଲରେ 55ଟି ଶଯ୍ୟାର ବ୍ୟବସ୍ଥା କରାଯାଇଥିବା ବେଳେ ଚମ୍ପୁଆ, ବଡ଼ବିଲ ଓ ଆନନ୍ଦପୁରରେ ମଧ୍ୟ ଏହାର ବ୍ୟବସ୍ଥା କରାଯାଇଛି।
ବୁଷ୍ଟର ଡୋଜ୍ 9046 ଜଣଙ୍କୁ ଦିଆଯାଇଛି। ଜିଲ୍ଲାରେ ମାସ୍କ ଚେକିଂକୁ ମଧ୍ୟ କଡ଼ାକଡ଼ି କରାଯାଇଥିବାର ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା।
ଦଶପଲ୍ଲା ଥାନା ରଙ୍ଗମାଟିଆ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମିନି ଟ୍ରକ୍ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି।
ମୃତକମାନେ ରଙ୍ଗମାଟିଆର ରାଜେନ୍ଦ୍ର ଜାନି ଓ ମାନସ ଜାନି ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ପଶ୍ଚିମ ଓଡ଼ିଶାରୁ ଭୁବନେଶ୍ୱର ଯାଉଥିବା ଏକ ଟ୍ରକ୍ରେ ଏହି ଦୁର୍ଘଟଣା ଘଟିଥିଲା।
ବିପରୀତ ଦିଗରୁ ଆସୁଥିବା ବାଇକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଥିଲା।
ତେବେ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରାଯିବା ସହ ତଦନ୍ତ ଜାରି ରଖିଛି ପୋଲିସ।
ଆଠଗଡ଼ ବନଖଣ୍ଡ ତିଗିରିଆ ବନାଞ୍ଚଳରେ ବାଘ ମୃତ୍ୟୁ ଘଟଣା, ଆଉ ଦୁଇ ଜଣଙ୍କୁ ଗିରଫ କରିଛି ଆଠଗଡ଼ ବନ ବିଭାଗ।
ପୂର୍ବରୁ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଚାରି ଜଣଙ୍କୁ ଗିରଫ କରାଯାଇ ସାରିଛି।
ଗତ 4 ଦିନ ଭିଉଡ଼ା ଜଙ୍ଗଲରେ ଫାଶ ବିଛାଯାଇଥିଲା। ସେଥିରୁ ଫସି ଗୋଟିଏ 2.5 ବର୍ଷର କଲରା ପଥରିଆ ବାଘର ମୃତ୍ୟୁ ହୋଇଥିଲା।
ତେବେ ଏ ଘଟଣାରେ ଏବେ ବି ତିନି ଜଣ ଫେରାର ଅଛନ୍ତି। ଖୁବ୍ ଶୀଘ୍ର ଏମାନଙ୍କୁ ଗିରଫ କରାଯିବ ବୋଲି ଆଠଗଡ଼ ରେଞ୍ଜର କହିଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚିଲିକା ନିର୍ବାଚନ ମଣ୍ଡଳୀର ବିଜେଡିର ମଙ୍ଗ ଧରିଲେ ଜଣାଶୁଣା ଜନପ୍ରିୟ ନେତା ନେତ୍ରୀ ସ୍ୱାଗତିକା ଜଗଦେବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଚିଲିକା ନିର୍ବାଚନ ମଣ୍ଡଳୀରେ 6ଟି ଜୋନ୍ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି।
ସ୍ୱାଗତିକାଙ୍କ ନେତୃତ୍ୱରେ 6ଟି ଯାକ ଆସନ ବିଜେଡି ଖାତାକୁ ଆସିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଦଳୀୟ ନେତାମାନେ।
ଏ ମହିଳାମାନଙ୍କୁ ଅଗ୍ରାଧିକାର ଦେଇ 6ଟି ଆସନ ମଧ୍ୟରୁ 5ଟିରେ ମହିଳା ଓ ଗୋଟିଏ ପୁରୁଷ ଦିଆଯାଇଥିବା ବୋଲି କହିଛନ୍ତି ସ୍ୱାଗତିକା।
4 ନମ୍ବର ଜୋନ୍ ମମତା ପ୍ରଧାନ, 5 ନମ୍ବର ଜୋନ୍ରେ ରୀନା ବେହେରା, 6 ନମ୍ବରରେ ଜୋନ୍ ସବିତା ସୁନ୍ଦରାୟ, 13 ନମ୍ବର ଜୋନ୍ରେ ସସ୍ମିତା ପ୍ରଧାନ ଏବଂ 14 ନମ୍ବର ଜୋନ୍ରେ ଲିଲିବାଳା ଭୋଳଙ୍କୁ ମଧ୍ୟ ଟିକେଟ୍ ଦିଆଯାଇଛି।
15 ନମ୍ବର ଜୋନ୍ରୁ ଗୋପୀନାଥ ମହାରଣାଙ୍କୁ ଜିଲ୍ଲା ପରିଷଦ ଟିକେଟ୍ ମିଳିଛି, ଯାହାକୁ ନେଇ ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜେଡି କର୍ମୀମାନେ ବେଶ୍ ସ୍ୱାଗତ କରିଛନ୍ତି।